ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ। ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ। ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ, ବର୍ତ୍ତି କି ପାରିବ? କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ଶ୍ରୋତା ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ପ୍ରିୟ ନାମରେ ଶୁଭେଚ୍ଛା। ପ୍ରିୟ ବନ୍ଧୁ, ମନୁଷ୍ୟ ବିଭିନ୍ନ ବିଷୟ ନେଇ ଗର୍ବ କରିଥାଏ। କେହି ଧନରେ, କେହି ଜ୍ଞାନରେ, କେହି ବଳରେ ତ ଆଉ କେହି ଧାର୍ମିକତାକୁ ନେଇ ଗର୍ବ କରିଥାନ୍ତି। ଜଗତର କୌଣସି ପ୍ରକାର ଗର୍ବ ଈଶ୍ୱରଙ୍କୁ ମନୁଷ୍ୟ ସହିତ ସଂଯୁକ୍ତ କରିପାରେ ନାହିଁ। କୌଣସି ମନୁଷ୍ୟ କହେ ନାହିଁ ମୁଁ ଗର୍ବୀ ବୋଲି। ଗର୍ବ ଶୟତାନ ଠାରୁ ଆସିଥାଏ। ତାହାର ତ ବିଚାର ହୋଇସାରିଛି। ଯେ ଗର୍ବ କରେ ସେ ପାପ କରେ। ପୁଣି ସେହି ପାପକୁ ଯଦି ସେ ଦୂର ନ କରେ, ତେବେ ସେ ଈଶ୍ୱରଙ୍କ ଦୃଷ୍ଟିରେ ଦୋଷୀକୃତ ହେବ। ସେହିପରି ଦୋଷୀକୃତ ଲୋକ ଅନନ୍ତ ଅଗ୍ନିର ଯୋଗ୍ୟ। ପବିତ୍ର ବାଇବଲର ହିତୋପଦେଶ 16 ଅଧ୍ୟାୟର 5 ପଦରେ ଏହିପରି ଲେଖା ଅଛି, ମନରେ ଗର୍ବୀ ପ୍ରତ୍ୟେକ ଲୋକ ସଦାପ୍ରଭୁଙ୍କଠାରେ ଘୃଣିତ, ହାତ ଧରାଧରି ହେଲେ ହେଁ ସେ ଅଦଣ୍ଡିତ ନହିବ। ପାପୀ ମନୁଷ୍ୟ ଦଣ୍ଡରୁ ବର୍ତ୍ତିପାରେ ନାହିଁ। ତଥାପି ଈଶ୍ୱର ଦୟାମୟ ଓ ପ୍ରେମମୟ ଅଟନ୍ତି। ମନୁଷ୍ୟ ଯେପରି ବିନଷ୍ଟ ନ ହୁଏ, ସେଥି ନିମନ୍ତେ ସେ ଆପଣା ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମନୁଷ୍ୟ ରୂପରେ ଏହି ଜଗତକୁ ପ୍ରେରଣ କଲେ। ସେ ମାନବ ଜାତିର ପାପ ଆପଣା ଉପରେ ନେଇ ମୃତ୍ୟୁବରଣ କରି ସେମାନଙ୍କ ନିମନ୍ତେ ମୁକ୍ତିର ମାର୍ଗ ପ୍ରସ୍ତୁତ କଲେ। ସେ ମୃତ୍ୟୁ ଉପରେ ଜୟଲାଭ କରିଅଛନ୍ତି। ସେଥି ନିମନ୍ତେ ତାହାଙ୍କ ଦ୍ୱାରା ନରକରୁ ମୁକ୍ତି ମିଳେ, ପୁଣି ତାହାଙ୍କ ଦ୍ୱାରା ସ୍ୱର୍ଗରେ ପ୍ରବେଶ କରିବାର ଅଧିକାର ମିଳେ। ଏଥିପାଇଁ ତାହାଙ୍କଠାରେ ବିଶ୍ୱାସ କରି ତାହାଙ୍କ ନିକଟରେ ନିବେଦନ ପ୍ରାର୍ଥନା କରି ଅନନ୍ତ ବିନାଶରୁ ରକ୍ଷା ପାଆନ୍ତୁ। ଏଥିପାଇଁ ପ୍ରଭୁ ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।